ବିଜେପିରେ ମିଶିବେ ବିଜେଡିର ଦୁଇ ପୁରୁଖା ନେତା। ଗୁମର ଖୋଲିବା ପରେ ଏବେ ଚିନ୍ତାରେ ବିଜେଡି। ଦଳରେ ସାମିଲ ହେବା ପରେ ବିଜେଡିର ଖୋଲିଦେବେରହସ୍ୟ। କ୍ଷମତାକୁ ଆସିବା ପରଠୁ ବିଜେପି ସମସ୍ତଙ୍କୁ ଦେଖାଉଛି ନାଲି ଆଖି। ଆଉ ବିରୋଧୀ ବିଜେଡିକୁ କଟାକ୍ଷ ନ କଲେ ସତେ ଯେମିତି ବିଜେପିର ରାତି ପାହୁନି। ରାଜନୀତିରେ ତୁ ତୁ ମେ ମେ ଲାଗି ରୁହେ ସତ, ହେଲେ ଶାସକ ଦଳ କେବଳ ସତ ମିଛ କହି ବିଜେଡିକୁ କରୁଛି ବଦନାମ। ସତେ ଯେମିତି ବିଜେପିର ନେତା ମନ୍ତ୍ରୀମାନେ ଏବେ ବାୟା ହୋଇଯାଇଛନ୍ତି। ବିଜେପି ବିଧାୟକଙ୍କ ବଡ଼ ବୟାନ ପରେ ଏବେ ରାଜନୀତିର ପାଣିପାଗ ଠିକ୍ ନାହିଁ। ସେ କହିଛନ୍ତି, ଖୁବ୍ ଶୀଘ୍ର ବିଜେଡିର ଆଉ ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ମିଶିବେ। ତେବେ ବିଧାୟକ ଜଣେ ବରିଷ୍ଠ ଓ ଜଣେ ଯୁବ ସାଂସଦ ବିଜେପିରେ ମିଶିବ ବୋଲି ବଡ଼ ଦାବି କରିଛନ୍ତି ବିଜେପି ବିଧାୟକ। କେବଳ ସେତିକି ନୁହେଁ, ରାଜ୍ୟସଭାରେ ବିଜେଡି ଶୂନ ହୋଇଯିବ ବୋଲି ବଡ଼ ଦାବି କରିଛନ୍ତି ଅଶୋକ ମହାନ୍ତି। ତେବେ ପୂର୍ବରୁ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଅନ୍ୟ ବିଜେଡି ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେବେ ବୋଲି ବଡ଼ ଦାବି କରିଛନ୍ତି ବିଜେପି ବିଧାୟକ। ତେବେ କିଏ ସେହି ବିଧାୟକ, ଏହାକୁ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଯାଇଛି। ସେପଟେ ବିଜେପି ବିଧାୟକଙ୍କ ଏ ଦାବିକୁ ଗୁଜବ ବୋଲି କହିଛନ୍ତି ବିଜେଡି ସାଂସଦ ନିରଞ୍ଜନ ବିଶି। Bureau report, ATV Odisha live.